ମୁଁ ନିରଞ୍ଜନ ଶତପଥୀ, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଣବସା ଗୁରୁବାର ଓଷା, ମାର୍ଗଶିର ପ୍ରଥମ ଗୁରୁବାର। ଆସିଛନ୍ତି ମା ଲକ୍ଷ୍ମୀ। ପିଠାପଣା ବାସ୍ନାରେ ମହକୁଛି ଘର, ଗାଁ ଦାଣ୍ଡ। ଆଜି ମାର୍ଗଶିର ପ୍ରଥମ ଗୁରୁବାର, ଓଡ଼ିଆ ଘରର ବଡ଼ ପୂଜା। ଘରେ ଘରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ନାରୀ ଶକ୍ତିର ପ୍ରତୀକ ମାଣବସା ଗୁରୁବାରକୁ ନେଇ ଗାଁଠୁ ସହର ସବୁଠି ଉତ୍ସାହର ମାହୋଲ। ଓଡ଼ିଆ ଘରେ ମାଣବସା ଗୁରୁବାରର ବିଶେଷ ମହତ୍ତ୍ୱ ରହିଛି। ଆମ ସମାଜ ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଏହି ମାଣବସା ପୂଜା ବଡ଼ ଠାକୁର ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀ ପାରିବାରିକ ସମ୍ପର୍କକୁ ନେଇ ମାଣବସା ଗୁରୁବାର ଓଷା କରାଯାଏ। ଧନ ଓ ସମୃଦ୍ଧିର ପ୍ରତୀକ ମା ଲକ୍ଷ୍ମୀଙ୍କ ପୂଜାରେ ବ୍ୟସ୍ତ ଓଡ଼ିଆ ଘରର ବୋହୂ। ସିନ୍ଦୁରା ଫାଟିବା ପୂର୍ବରୁ ଘରର ମହିଳାମାନେ ଉଠି ନିତ୍ୟକର୍ମ, ସ୍ନାନ ଶୌଚ ଆଦି ପରେ ନିଜର ପାରମ୍ପରିକ ବସ୍ତ୍ର ପିନ୍ଧି ମାଣରେ ସିନ୍ଦୁର ଓ କଉଡ଼ିରେ ମାଙ୍କ ପ୍ରତିମା ପ୍ରସ୍ତୁତ କରି କାଠ କିମ୍ବା ପିତ୍ତଳ ଖଟୁଳିରେ ମାଙ୍କୁ ପୂଜା କରିଥାନ୍ତି। ପିଠାପଣା ସହ ଭଳିକି ଭଳି ସ୍ୱାଦିଷ୍ଟ ବ୍ୟଞ୍ଜନ ଭୋଗ ଲଗାଇଥାନ୍ତି। ଏହି ମାଣବସା ଗୁରୁବାର ଓଷା ପ୍ରଥମାଷ୍ଟମୀ ଗୁରୁବାର ପଡ଼ିଲେ ସେହିଦିନ କିମ୍ବା ପ୍ରଥମାଷ୍ଟମୀ ଅନ୍ୟ ବାରରେ ପଡ଼ିଲେ ପ୍ରଥମାଷ୍ଟମୀ ପରେ ଯେଉଁ ଗୁରୁବାର ପଡ଼ିବ, ସେହି ଗୁରୁବାର ଠାରୁ ଓଷା ଆରମ୍ଭ ହୋଇ ମାର୍ଗଶିର ପୂର୍ଣ୍ଣିମା ମଧ୍ୟରେ ଯେତୋଟି ଗୁରୁବାର ପଡ଼ିବ, ସେହି 3 ବା 4 ପାଳି ଗୁରୁବାରରେ 5 ପାଳିର ଓଷା ପୂରଣ ହେବ। ଆମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହାକୁ ସୌରମାସ ହିସାବରେ ବିଛା ସଂକ୍ରାନ୍ତି ଠାରୁ ଗୁରୁବାର ପ୍ରଥମ ପାଳି ପାଳନ କରିଥାନ୍ତି ଏବଂ ଅନ୍ୟ କିଛି ସ୍ଥାନରେ ଚାନ୍ଦ୍ରମତେ କାର୍ତ୍ତିକ ପୂର୍ଣ୍ଣିମା ପର ଗୁରୁବାର ଠାରୁ 5 ପାଳି ଗୁରୁବାର ଓଷା କରିଥାନ୍ତି। ଆମ ପଞ୍ଜିକା ଅନୁସାରେ ଏବଂ ମାଣବସା ପୁରାଣ ଅନୁସାରେ ଗୁରୁବାର ଓଷା ପ୍ରଥମାଷ୍ଟମୀ ଠାରୁ 5 ପାଳି ମାର୍ଗଶିର ଚାନ୍ଦ୍ରମାସର କୃଷ୍ଣ ଏବଂ ଶୁକ୍ଳ ଦୁଇ ପକ୍ଷ ମଧ୍ୟରେ ପୂରଣ ହେବା ଉଚିତ। ତେଣୁ ମାଣବସା ଲକ୍ଷ୍ମୀ ପୁରାଣରେ ଲେଖାଅଛି, ଅଷ୍ଟମୀ ନହୁଣୁ ଯେବେ ଗୁରୁବାର ହୋଇ, ପୂଜିଲେ ହେଁ ମହାଲକ୍ଷ୍ମୀ ପୂଜା ନ ଘେନଇ। ଯେଉଁ ବର୍ଷ 5 ପାଳି ଏହି ନିୟମରେ ବ୍ୟତିକ୍ରମ ଦେଖାଯାଏ, ସେହି ବର୍ଷ ପ୍ରଥମ ପାଳିରେ ଏକତ୍ର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପାଳିର ପୂଜା ମଧ୍ୟ ଏକ ସଙ୍ଗେ କରାଯାଇଥାଏ ଏବଂ ପାଳି ଅନୁସାରେ ନୈବେଦ୍ୟ ଏକତ୍ର କରାଯାଏ। ଅବଶେଷ ପାଳିର ପୂଜା ଓ ଭୋଗ ଯଥାପାଳିରେ କରାଯାଏ। ପ୍ରଥମ ପାଳିରେ ଭୋଗ ଚିତାଉ ଓ ତରଣ, ଦ୍ୱିତୀୟ ପାଳିରେ ଭୋଗ ଖଜାମୁଆଁ ଓ ପଣା, ତୃତୀୟ ପାଳିରେ ଭୋଗ ଦହି ଓ ଗୁଡ଼, ଚତୁର୍ଥ ପାଳିରେ ଭୋଗ ମଣ୍ଡା ପିଠା ଏବଂ ପଞ୍ଚମ ପାଳିରେ ସୁଆଁଳିଆ ପିଠା ଅର୍ଥାତ୍ ଭଜା ପିଠା ନୈବେଦ୍ୟ କରିବାର ବିଧି ମାଣବସା ପୁରାଣରେ ଲେଖା ଅଛି। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।